ବରଗଡ଼ ଅମ୍ବାପାଲି ଛକରେ ଅମ୍ବାପାଲିର ଅଞ୍ଚଳବାସୀ ଅବରୋଧ କରିଛନ୍ତି ରାଜରାସ୍ତା। ଜିରା ବ୍ରିଜ କାମ ଅସମ୍ପୂର୍ଣ୍ଣତାକୁ ନେଇ ଅଞ୍ଚଳବାସୀ ରାଜପଥକୁ ଅବରୋଧ କରିଛନ୍ତି।
ଆପଣମାନେ ଜାଣିଥିବେ, ବ୍ରିଟିଶ ଜମାନାର ଗୋଟେ ବ୍ରିଜ୍ ଥିଲା, ଯେନ୍ ବ୍ରିଜ୍ କି 2018 ସାଲରୁ ଭାଙ୍ଗି ଦେଇକରି ଆଜି ପର୍ଯ୍ୟନ୍ତ ତାର ବନେଇ ନାଇଁ ପାରବାର୍। ଆଉ ଗୋଟେ ମାତ୍ର ବ୍ରିଜ୍ ଆଜି ଇନୁ 50 ଖଣ୍ଡ ଗାଁ ଲୋକ ଜାନାଆନା କରୁଛନ୍। ଯଦି ରାସ୍ତା ବନ୍ଦ ହେଇଛେ ଇହାଦେ ବେଲେ 7 କିଲୋମିଟର ଆଗକେ ଯିବାର ପଡ଼ୁଛେ। ସବୁ ପ୍ରକାର ଅସୁବିଧା ଛୁଆକୁ ହଉଛେ। ଛୁଆମାନେ ସ୍କୁଲ ଯାଇଛନ୍, ଘୁଚବାର ତକ ତାର ବାପା ମାନେ ଶୋଇବାର ନାହିଁ। ହଳଦୀପାଲି ପଟୁ ଯେହେତୁ ଯିବେ, ଏନ୍ଏଚ୍ରେ ଗାଡ଼ି ମଟର ସବୁବେଳେ ଡର ରହୁଛେ। ଆଉ ସରକାରର ଦୂରଦୃଷ୍ଟିର ଅଭାବ ଏବଂ ବୈମାତୃକ ମନୋଭାବ ଲାଗି ଆଜି ଅମାପାଲି ଅବହେଳିତ। ଆପଣମାନେ ଆଉ ଗୋଟେ କଥା ଜାଣିଥାଉନ୍, ଏଇଟା ଗୋପପୁର ଏ। ଗୋପପୁର ବୋଲେ ସହେବାର ଶକ୍ତି ଯେତିକି, ସନ୍ଥ ପାଳନ କରବାର ଶକ୍ତି ଯେତିକି, ସନ୍ଥ ଦଳନ କରବାର ଶକ୍ତି ବି ସେତିକି।
ଏହି ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଯିବା ଆସିବା କରନ୍ତି। ବ୍ରିଜ କାମ ସମ୍ପୂର୍ଣ୍ଣ ନ ହେବାରୁ ଲୋକଙ୍କୁ ପ୍ରାୟ 8 କିଲୋମିଟର ରାସ୍ତା ଅତିକ୍ରମ କରି ବରଗଡ଼ ସହରକୁ ଯିବା ଆସିବା କରିବାକୁ ପଡୁଛି। ଜିରା ବ୍ରିଜ କାମ ସମ୍ପୂର୍ଣ୍ଣ ହେଲେ ଲୋକ ପ୍ରାୟ 2ରୁ 300 ମିଟର ଅତିକ୍ରମ କରି ବରଗଡ଼ ସହରକୁ ଯିବା ଆସିବା କରିପାରିବେ। ବର୍ତ୍ତମାନ ଏହି ଜିରା ନଦୀରେ ଏକ ଅସ୍ଥାୟୀ ବ୍ରିଜ ଅଛି, ହେଲେ ବର୍ଷା ହେଲେ ବ୍ରିଜଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଏ, ଯାହାଦ୍ୱାରା ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି।
ଆମର ବ୍ରିଜ୍ର ସମସ୍ୟା, ବ୍ରିଜ୍ ଯେନ୍ଟାକି ଆମର ଏଇ ପାଖର ଆଖର ସବୁ ଗ୍ରାମାଞ୍ଚଳ ମାନଙ୍କର ସମସ୍ୟା, ଆମର ଅମାପାଲି ବାସୀଙ୍କର ବି ସମସ୍ୟା ଏ। ଆଉ ସ୍କୁଲ କଲେଜ ଛୁଆମାନେ ଯାଉଛନ୍, ଆଉ ସମସ୍ତଙ୍କର ଯେନ୍ଟାକି 1 କିଲୋମିଟରରେ ଆମେ ଯିବାର କଥା, ସେଟା 8-9 କିଲୋମିଟର ପଡ଼ିଯାଉଛେ। ଆର୍ ସେଥିର୍ଲାଗି ଲୋକଙ୍କର ହଇରାଣ ଯୋଗୁଁ ଆମେ ଏସବୁ ନିଷ୍ପତ୍ତି ନେଇଛୁ।
ଅମାପାଲିର ଗ୍ରାମବାସୀମାନେ, ବରଗଡ଼ର ବିଭିନ୍ନ ଅନୁଷ୍ଠାନମାନେ, ସାମାଜିକ ଅନୁଷ୍ଠାନମାନେ, ରାଜନୀତି ଦଳର ସମସ୍ତଙ୍କ ସହଯୋଗରେ ଅମାପାଲିର ଗ୍ରାମବାସୀମାନେ ଯେନ୍ ୱାର୍ଡ଼ ନମ୍ବର 17 ଅଛି, ଏଇଟା ଆମର ଯେନ୍ଟାକି ବରଗଡ଼କେ ଆର୍ ଅମାପାଲିକେ ଯୋଡ଼ୁଛେ ବ୍ରିଜଟା, ସେ ବ୍ରିଜକେ ବନାବା ଲାଗି ଯେନ୍ଟାକି ଭାଙ୍ଗି ଦେଇଛନ୍, ତାକେ ଆଜି ବହୁତ ବିଳମ୍ବ ହେବା ଦ୍ୱାରା ଗ୍ରାମବାସୀମାନେ ଅତିଷ୍ଠ ହେଇକରି ଆଜି ରୋଡ଼ ରାସ୍ତାରେ ଓହ୍ଲେଇ ପଡ଼ିଛନ୍ ଆଉ ଧାରଣାରେ ବଇଛନ୍। ଏ ତା ପୂର୍ବରୁ ଅନେକ ଥର ମାନେ ବିଭିନ୍ନ ରାଜନୈତିକ ଦଳ ହେଲା, ଆମ ଗାଁର ଲୋକମାନେ ବି ଜିଲ୍ଲାପାଳଙ୍କୁ, ବିଧାୟକଙ୍କୁ, ସମସ୍ତଙ୍କୁ ଲେଖିକି ଦେଇଥିଲେ କି ଏ ବ୍ରିଜ୍ର କାମ ଆରମ୍ଭ କରୁନ୍ ଆଜ୍ଞା, ବହୁତ ଅସୁବିଧା ହେଉଛି। ଟେମ୍ପରାରୀ ରାସ୍ତା ବନାଯାଉଛି, ଯେନ୍ଟାକି ପାଏନ୍ ବର୍ଷା ହେଲେ ଭାଙ୍ଗି ଯାଉଛେ। ଆମକୁ ବହୁତ ବୁଲିକିରି ହାଡ଼ୁ ଆସବା ପଡ଼ୁଛେ, ହଳଦୀପାଡ଼ି ଆଡ଼ୁ ଆସୁ ବହୁତ ସମୟ ଲାଗୁଛେ, 5-7 କିଲୋମିଟର ଫରକ ପଡ଼ୁଛେ।
ଜିରା ବ୍ରିଜ କାମ 2018ରେ ଆରମ୍ଭ ହୋଇଥିଲା। ନଭେମ୍ବର 2020ରେ ଶେଷ ହେବାର ଥିଲା, ହେଲେ ଏଯାଏଁ ବ୍ରିଜ କାମ ଶେଷ ହୋଇନି। ଯୁଦ୍ଧକାଳୀନ ଭିତ୍ତିରେ ବ୍ରିଜ କାମ ସମ୍ପୂର୍ଣ୍ଣ କରିବା ପାଇଁ ରାସ୍ତା ଅବରୋଧ କରି ଦାବି କରୁଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଦାବି ପୂରଣ ହେଉଛି ଅଞ୍ଚଳବାସୀଙ୍କର। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।